ନମସ୍କାର,
ନମସ୍କାର, ଜୟଜଗନ୍ନାଥ।
ଆପଣମାନଙ୍କୁ ସମସ୍ତଙ୍କୁ ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଶା କରୁଛି ଆପଣ ଆପଣଙ୍କ ପରିବାର ସହିତ ଭଲରେ ଭଲରେ ହୋଲିଟା କଟେଇଥିବେ।
ଆଚ୍ଛା, ପିଲାମାନେ କହିଦିଅ ଟିକେ, ୱିଶ୍ କରିଦିଅ।
ହ୍ୟାପି ହୋଲି ସମସ୍ତଙ୍କୁ।
ପୁରା ଏକଦମ ଜୋରରେ କହୁଛନ୍ତି, ପୁରା ଯିବ ଆପଣମାନଙ୍କ ପାଖକୁ। ଆଉ ଆପଣମାନେ ଯେତେ ଆଶୀର୍ବାଦ ସେମାନଙ୍କୁ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି କ'ଣ କହିଲେ, ହୋଲିଟା ଆପଣମାନେ ସବୁ ପାଳନ କରିସାରିଥିବେ, ଯେହେତୁ ଆପଣମାନେ ସେଠି ମୁଁ ଜାଣିଛି ଛୁଟି ବି ଥିବ। ଏଠି କିନ୍ତୁ ଆପଣମାନେ ଜାଣିଛନ୍ତି ଆମର ତ ଛୁଟି ଫୁଟି ନାହିଁ। ସଚିନ ତ ଅଫିସ୍ ଥିଲା ପୁରା, ତେଣୁକରି ଆମର ସେସବୁ କିଛି କରିନୁ ସେଲିବ୍ରେଟ୍। ଖାଲି ଏବେ ସନ୍ଧ୍ୟାବେଳେ ଟିକେ ଟିକେ ରଙ୍ଗ ଲଗେଇଛୁ। କିନ୍ତୁ ଏଠି କ'ଣ ହୁଏ କହିଲେ, ଯାହା ବି ହୁଏ ସବୁ ଶନିବାର ରବିବାର ହୁଏ। ତେଣୁ ହୋଲି ଭ୍ଲଗ୍ଟା ମୁଁ ସୁଟ୍ କରିସାରିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଗୋଟେ କଥା ଆପଣମାନଙ୍କୁ ଅନୁରୋଧ, ଲାଇଭ୍ରେ ଯେତେବେଳେ ଆସିଥିଲି ବହୁତ ଜଣ ଆସିପାରିନଥିଲେ, ଟିକେ ରାତି ଡେରି ହେଇଯାଇଥିଲା। କିନ୍ତୁ ଏଥରକ ପୁଣି ବହୁତ ଶୀଘ୍ର ଆମେ ଆସିବୁ ଲାଇଭ୍। ଆଉ ଆପଣମାନେ ନିଶ୍ଚିତ ଭାବରେ ଏବେ କମେଣ୍ଟ ସେକ୍ସନରେ ଲେଖନ୍ତୁ କ'ଣ ସ୍ପେଶାଲ କଲେ ହୋଲିରେ, ଆଉ ତା ସହିତ ଯଦି କିଛି ସ୍ମୃତି ଅଛି, ମଜାଦାର ଅନୁଭୂତି ଆପଣଙ୍କର ଅଛି, ପିଲାଦିନ ହଉ କି ହଷ୍ଟେଲ ଜୀବନ ହଉ କି ଆପଣଙ୍କର କଲେଜ ବେଳର ହଉ କି ଏବେ ଘରେ ଯଦି କିଛି ଏମିତି ମଜାଦାର କରିଛନ୍ତି। ମୁଁ ତ ଏବେ ହ୍ୱାଟ୍ସଆପ୍ରେ ଦେଖିଥିଲି କ'ଣ କୋଉଠୁ ପାଣି ଆଣିକି ସେ ନଟିଆ ପକଉଥିଲା, ସେ ଯେଉଁ ପିଲାଟା କୋଉଠୁ ପାଣି ଆଣିକି ପକଉଥିଲା?
ନଳା ପାଣି ପକଉଥିଲା।
ନଳା ପାଣି, ନଳା ପାଣି ପକଉଥିଲା।
ଡଙ୍ଗା ଡଙ୍ଗା, ଖାଲି ଡଙ୍ଗା, ସେ ପିଚକାରୀ ସେ।
ଡଙ୍ଗା ତା ନା କ'ଣ?
ଡଙ୍ଗା ଡଙ୍ଗା, ସେ ପିଚକାରୀ।
ତା ନାଁ ହଉଛି ଡାଙ୍ଗ।
ଡଙ୍ଗା କି ତା ନା?
ଡଙ୍ଗା ଡଙ୍ଗା।
ଡାଙ୍ଗ, ଡାଙ୍ଗ ପକଉଥିଲା ନଳା ପାଣି। ଆପଣମାନଙ୍କର ଯଦି ସେମିତି କିଛି ମଜାଦାର ସ୍ମୃତି ଅଛି, ନିଶ୍ଚିତ ଭାବରେ ଲେଖିବେ। ଆମେ ନେକ୍ସଟ ଲାଇଭ୍ରେ କହିବି, ମୁଁ ପଢ଼ିବି ସବୁ। କିନ୍ତୁ ଆଜି ଗୋଟେ ବହୁତ ଜଣେ ବହୁତ ସୁନ୍ଦର ଲେଖିଛନ୍ତି କବିତା, ସବୁବେଳେ ଲେଖିକି ପଠଉଛନ୍ତି, ମନକୁ ଏକଦମ ଛୁଉଁଛି। ତାଙ୍କ କବିତାଟି ପଢ଼ିକି ଆଜି ଆପଣମାନଙ୍କୁ ଶୁଣେଇବି। ଆଉ ତାଙ୍କ ନାଁ ସୁଦର୍ଶନ ହେଇଥିବ ବୋଧେ, କାରଣ ଲେଖିଛନ୍ତି ସୁଦର୍ଶନ ରାଇଟର। ମୁଁ ତାଙ୍କ ନାଁ ପଢ଼ିଲି ଆଉ ତାଙ୍କର କବିତାଟି ବର୍ତ୍ତମାନ ପଢ଼ୁଛି। ବନ୍ଧୁଟିଏ ମୋର ଅନେକ ଦୂରର ଭାବନା ଦେଉଛି ଭରି, ପ୍ରେମ ରାଇଜର ପାଦ ଦେଲା ପରି ଲାଗୁଛି ଭାରି ସୁନ୍ଦରୀ। ଅମାନିଆ ମନ ଫୁଲର ବାସରେ ବହୁ ଦୂର ଯାଏ ବହି, ଲାଗୁଛି ଏମିତି ପହଞ୍ଚି ଯାଇଛି ହସର କୁସୁମେ ଚାହିଁ। ଫୁଲ ଭରା ବଣ ଆମେରିକା ଖଟି ହସର ପରଶ ଦେଇ, ଓଡ଼ିଆ ଭାଷାର ଓଡ଼ିଆ ଗୀତର ମଳଏ ଯାଉଛି ବହି। ତୁମ ଅବଦାନ ଆମେରିକା ଖଟି ଅନେକ କିଛି ଦେଖାଏ, ଇଚ୍ଛା ହୁଏ ମୋର ବୁଲିବାକୁ ଥରେ ସବୁ ଏଠି ପାଇଯାଏ। ଜୟ ଜଗନ୍ନାଥ। ଆପଣଙ୍କ ହସ ମୁଖେ ସର୍ବଦା ବିସ୍ତରିତ ହେଉ, ଆଉ ଆମକୁ ଏମିତି ମିଠା ମିଠା ତୁମ ଭାବନାର ସୁରରୁ ମିଳୁଥାଉ ନୂଆ ନୂଆ ସ୍ଥାନ ଦେଖିବାର ସୌଭାଗ୍ୟ। ସବୁବେଳେ ଆମ ପ୍ରତି ଭଲ ପାଇବା ଏମିତି ଥାଉ।
ବହୁତ ବଢିଆ।
ବହୁତ ବଢିଆ ଲେଖିଛନ୍ତି।
ମତେ କିଛି ବୁଝିପାରିଲିନି ବୋଧେ, ମୋ ବଢିଆ ଲାଗୁଛି।
ସାରାକୁ କିଛିଟା ଶବ୍ଦ ବୁଝିପାରିନଥିବ ସିଏ, କିନ୍ତୁ ବହୁତ ସୁନ୍ଦର ଆପଣ ଲେଖୁଛନ୍ତି। ଆହୁରି ବହୁତ କବିତା ସିଏ ପଠେଇଛନ୍ତି, ଏମିତି ଲେଖୁଥାନ୍ତୁ। ବହୁତ ସୁନ୍ଦର ଲେଖୁଛନ୍ତି ଆପଣ। ଆଉ ଅନ୍ୟମାନଙ୍କୁ ମଧ୍ୟ, ମୋର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି ତାଙ୍କୁ ଅନୁରୋଧ, ସବସ୍କ୍ରାଇବରମାନଙ୍କୁ ଅନୁରୋଧ, ନିଜର କିଛି ମିଠା ସ୍ମୃତି ହଉ କି କିଛି ଏମିତି ମଜାଦାର ସ୍ମୃତି ହଉ, ନଟଖଟ କାମ କିଛି ଯଦି କରିଛନ୍ତି, ସବୁ ଲେଖିକି ପଠେଇବେ। ମୁଁ ନିଶ୍ଚିତ ଭାବରେ ପଢ଼ିବି ଆମର ଲାଇଭ୍ ସେସନରେ। ଆଉ ଲାଇଭ୍ ସେସନରେ କେତେବେଳେ ଆସିବି, ସେଇଟା ମୁଁ ଏଇ ଏପିସୋଡ଼ର ଶେଷରେ କହିବି। ଆଜି ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ମୋର ଇଚ୍ଛା। ଆମେ ବହୁତ ଥର ସେୟାର କରିଛେ, ଆମ ଗାଁ କେଉଁଠି ବହୁତ ଜଣ ପଚାରନ୍ତି ଆଉ ଏବେ ବି ପଚାରୁଛନ୍ତି। ଆମର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ଟା ବହୁତ ଦିନ ତଳେ ଦେଇଥିଲୁ, ଦେଖିନାହାନ୍ତି ଯଦି ଦେଖିବେ। ଆଉ ସଚିନ କୁହ, ଗାଁରେ ତ ବହୁତ ମଜା ହୁଏ, ତମ ଗାଁ କୋଉଠି କ'ଣ?
ଗାଁଟା ତ ମୁଁ କହିଛି ଅଲରେଡ଼ି, ଆମ ଗାଁଟା ସେ କୋଣାର୍କ ପାଖରେ ଭାଣପୁର। ତ ବହୁତ ଲୋକ ବି ମେସେଜ କରୁଛନ୍ତି, ଆଉ I think ଜାଣିଛନ୍ତି ଘରଟା। ଆଉ ମୁଁ ତ ରହିଛି ପିଲାବେଳେ ପ୍ରାୟ ଗାଁରେ ରହିଛି ତ ଏଇ ହୋଲିଟା ବହୁତ ବଢ଼ିଆ ହୁଏ ଆକ୍ଚୁଆଲି।
ତ ହୋଲିରେ କ'ଣ କେମିତି ହୁଏ?
ଗାଁରେ ସେ ଅଲଗା ମଜା ଆକ୍ଚୁଆଲି। ଗାଁରେ ନ୍ୟାଚୁରାଲ ୱେରେ ଆମେ ଖେଳୁ, ପୋଖରୀରେ ଗାଧେଇବା ହୋଲି ପରେ, ତାପରେ ଦୋଳ ପୂର୍ଣ୍ଣିମା, ଦୋଳ ଭୋଗ ଖାଇବା। ଆମର ଗାଁକୁ ଦୋଳ ଭୋଗ ଖାଇବାକୁ ଆସନ୍ତି ଏଇ ସମୟରେ, ବହୁତ ମଜା ହୁଏ। ରାତିରେ ଉଠିକି ଦୋଳ ଆସି ତାଙ୍କୁ ବସି ଭୋଗ ଦିଆ ହୁଏ।
ଆପଣମାନେ ମଧ୍ୟ ଲେଖିବେ କୋଉଠି ଯଦି ଆପଣଙ୍କର ଗାଁରେ କୋଉଠି ଏମିତି ଦୋଳ ଭୋଗ ଖାଉଛନ୍ତି, ଆଉ ସେୟାର କରିବେ ଇନଷ୍ଟାଗ୍ରାମରେ ଟ୍ୟାଗ କରିକି।
ହଁ, ନିଶ୍ଚିନ୍ତ।
ଆମେ ଘରକୁ ଯେତେବେଳେ ଯାଇଛୁ, ଏମିତି ଥରେ ଦି ଥର ତ ଯାଇଛୁ ହୋଲି ବେଳେ। ସବୁବେଳେ ହୋଲି ବେଳେ ପ୍ରାୟ ଯାଇ ହୁଏନି, କିନ୍ତୁ ଯାଇଛୁ, ମୁଁ କିଛି ଦେଖିଛି। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲେ, ଆଜି ଆପଣମାନଙ୍କ ସହିତ ସେମିତି କିଛି ସ୍ମୃତି ସେୟାର କରିବୁ। ହୋଲିର ତ ନୁହେଁ, କାରଣ ହୋଲିରେ ସେତେବେଳେ ସୁଟିଂ କରିବାର ମାନେ ଏତେ କ୍ରେଜ୍ ନଥିଲା। କିନ୍ତୁ ଯେତେବେଳେ ଆମେ ଯାଇଥିଲୁ ସାରାସିଆଙ୍କୁ ନେଇକି, ଆମମାନେ କେମିତି ଗାଁକୁ ଯାଉ, କେମିତି ରହୁ, ସେସବୁ ଆପଣମାନେ ଆଜି ଦେଖିବେ। ଆଉ ଦେଖନ୍ତୁ, ଗୋଟେ ଦୁଇଟା ମୁଁ କରିଥିଲି ସେତେବେଳେ ସୁଟ୍, ବହୁତ ଭଲ କ୍ୱାଲିଟି ନହେଲେ ମଧ୍ୟ ଆପଣମାନେ ଦେଖିକି ଜାଣିପାରିବେ ଆମେ କେମିତି କ'ଣ ସବୁ ଘରକୁ ଗଲେ, ଗାଁକୁ ଗଲେ କେମିତି ସବୁ ରହୁ, କେମିତି ଚଳୁ, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ।
ବଢିଆ ଲାଗିବ।
ହାପୁଡ଼ି ପକଉଛନ୍ତି। ହେଇ ମା।
ଏ ହେ ହେ, କ'ଣ କରୁଛନ୍ତି? ଆଉଁସି ଦେବୁ ନା? ହଁ, ଏଇଟା ସୁଟିଂ ହେଇଛି ଯେତେବେଳେ ଆମେ ଭାଣପୁର ଯାଇଥିଲୁ। ଇଏ ହେଉଛନ୍ତି ମୋର କକେଇ ଶ୍ୱଶୁର। ଆଉ ଏଠି ଗାଈଙ୍କ ସାଙ୍ଗେ ଦେଖନ୍ତୁ, ପିଲାମାନେ ବହୁତ ବଢ଼ିଆ ଖୁସିରେ ଖେଳନ୍ତି। ସେଠି ଗଲେ ଗାଈ ଅଛନ୍ତି ଆମର। Bye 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 bye. ସିଏ ପଳଉଛି ଡରିକି।
ସିଏ କୁନେଇଦେଲେ ଯେତେବେଳେ ସେ ଖାଲି ଏମିତି ଚିମୁଟି ଥିଲା ସେ ଗାଈକୁ, ତାପରେ ଦୌଡ଼ି ଦୌଡ଼ିକି ପଳେଇବେ।
ଆପଣମାନଙ୍କୁ ମୁଁ ସର୍ଟରେ ବି ସେୟାର କରିଥିଲି ସାରା କେମିତି ମାନେ ଗାଈମାନଙ୍କ ସହିତ ସେ ଆଉଁସେ ସୁନ୍ଦର କି, ଆଉ ସିଉଟା ଆମର ଟିକେ ନଟଖଟିଆଟା ତ ଚିମଟା ଚିମଟି କରିଦେଉଥିଲା
ହଁ।
ଆରେ ଆରେ, ମୋ ପାଖକୁ ଆସୁଛି, ମତେ ଜାଣିଛି।
ସେତେବେଳେ। କିନ୍ତୁ ଆଉ ବୋଉଙ୍କ ପାଖକୁ ଆମର ସେ ଜମା ଯାଉନଥିଲା ସେତେବେଳେ। ମାନେ ଦେଖନ୍ତୁ, ସେଟା ବହୁତ ମଜା ଲାଗିବ। ଆଉ ଥରେ ଡାକିଲୁ। ଏପଟେ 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 ଏମିତି ରହିବ, ଏପଟେ ଗଲୁ।
ମୋ ନାତୁଣୀ ସିଏ, ଆଉ ତମର କ'ଣ ସେ ଟାଟା କରିଦେ।
ସେ ନନାଙ୍କ ସାଙ୍ଗେ ବହୁତ ବୁଲାବୁଲି କରେ। ସେଠି ଆମର ଯାଇକିରି ମିଠା ଦୋକାନ ଯିବ, ମିଠା ଖାଇବ, ବଟ୍ ମା ହଁ ପରେ ତାପରେ ଗଲା, ବଟ୍ ସେତେବେଳେ ନୂଆ ଯାଉନଥିଲା।
ବୋଉ ବାହାରିକି ଯାଆନ୍ତିନି ନା, ଛୋଟିଆଟେ ହେଇଥିଲା ଯେତେବେଳେ, ଆମେ ସେତେବେଳେ ହୋଲି
ହଁ, ସେ ଛୋଟଟେ ହେଇଥିଲା।
ଟିକେ ଏମିତି
ବେଳେ ଯାଇଥିଲୁ। ତାପରେ ସବୁବେଳେ ସମର ଭ୍ୟାକେସନରେ ଯାଉ ସାରାର ପାଠପଢ଼ା ଷ୍ଟାର୍ଟ ହେଲା ପରେ। ଆଉ ସିଉର କ'ଣ କହିଲେ, ଛୋଟ ଛୋଟ ମାନେ ଛୋଟବେଳେ ଏକଦମ ଏମିତି କୁଞ୍ଚୁ କୁଞ୍ଚିଆ ଏମିତି ବୋଝେ ଚୁଟି ହେଇଥିଲା ତାର। ଆଉ ତେଣୁ ତାକୁ ବହୁତ ସମସ୍ତେ ଗେହ୍ଲା କରୁଥିଲେ, ନାଇଁ କି? ସମସ୍ତେ ତାକୁ ଗେହ୍ଲା କରୁଥିଲେ।
ପକରେଡ଼ି।
ବାପୁନି ଗେଲ କରୁ। I I I I I ହେଇ ସନୁ, ହେଇ ସନୁ, ହେଇ ସନୁ, ହେଇ ସନୁ, no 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 Gudu, no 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 no. Gudu କାଇଁ ମୋର ବାବୁନି କାଇଁ ସନୁ କାଇଁ ମୋର ଗେଲୁଲୁ କାଇଁ ବାପୁନୁ ଗୁଡ଼ିଆ ଗୁଲୁଲୁ ମୋର ଚନୁଲୁ ମୋର ମାମା ମାମା ମାମା। I love you, Chanu. I love you, Mau Chanu. Mau Chanu. Kata kata. I kata kata. I kata kata. ଆଚ୍ଛା, ଆମ ଗାଁ କୋଉଠି ମୁଁ କହିନି ଆପଣମାନଙ୍କୁ। ମୋର ଜନ୍ମ କୋରାପୁଟରେ, ବଢ଼ିଛି, ପାଠ ପଢ଼ିଛି ସେଇଠି। କିନ୍ତୁ ବାବାଙ୍କର ଆମର ଗାଁଟା ନିଆଳି ପାଖେ କହିଥିଲି, ନିଆଳି ପାଖେ ସଢ଼ାଂଶ। ସେଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭିଡ଼ିଓରେ କହୁଛି। ବହୁତ ଜଣ ପଚାରିଲେ ମୋତେ, ମୁଁ ଲେଖିଲି ମଧ୍ୟ, କିନ୍ତୁ ଆଜି କହୁଛି। ଆମ ଗାଁ ହେଉଛି ବାବାଙ୍କ ଗାଁ, ଯେଉଁଠି ଆମେ ଯାଉଥିଲୁ ଛୁଟିରେ।
ଖାଉନୁ ସେଟା, ଖା, ପାଟିରେ ନେଇ ଖା।
ଦେ, ମୁଁ ଖୋଲିଦେବି, ଦେ ଦେ, ମୁଁ
ର ର। ନା, ଟିକେ ରୁହ, ଟିକେ।
ଆଉ ଆପଣମାନେ ତ ଜାଣିଛନ୍ତି, ପୁଅମାନଙ୍କର ବ୍ରତ ଘର ବେଳେ କାନଫୋଡ଼ା ପ୍ରାୟତଃ କରିଦିଅନ୍ତି। ସଚିନଙ୍କ ଘରେ ତ ସେମିତି ହିଁ ହେଇଥିଲା ତାଙ୍କର। କିନ୍ତୁ ଝିଅମାନଙ୍କର ଆମର କାନଫୋଡ଼ା ଅଛି ତାଙ୍କ ଘରେ। ମୋ ଶାଶୁ ଘରେ କାନଫୋଡ଼ା ସମୟରେ ବହୁତ ବଡ଼ ଆୟୋଜନ ହୁଏ, ମାନେ ଯେମିତି ବ୍ରତଘର ସମୟରେ ଭୋଜିଭାତ ହୁଏ, ସେମିତି ଝିଅମାନଙ୍କର 4 ବର୍ଷ 4 ମାସ ଆଉ 4 ଦିନରେ କରିବା କଥା ଏଇ କାନଫୋଡ଼ାଟା। ଆଉ ବହୁତ ଲୋକ ମଧ୍ୟ ସାରାର କାନଫୋଡ଼ାରେ ଆସିଥିଲେ, ପାଖାପାଖି 500 ଲୋକ ହେଇଥିଲେ, 500 କି ତାଠୁ ଅଧିକା ଲୋକ ହେଇଥିବେ। ବହୁତ ଖୁସିରେ ଆମେ ଏଇଟା ପାଳିଥିଲୁ। ସେଠିକି ଯାଇଥିଲୁ ଯେତେବେଳେ, ମାନେ ସମସ୍ତଙ୍କୁ ଡାକିକି ଭୋଜିଭାତ ସବୁ ହେଇଥିଲା। ସେଇଟା କର, ସେଇଠି କରୁନ। ହଁ, ସେଇଟାକୁ କର। ହଁ।
ନା ନା, କିଛି ନାହିଁ, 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 କିଛି ନାହିଁ। ଓ ଓ ଓ, କିଛି ନାହିଁ, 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 କିଛି ନାହିଁ। ଇଆଡ଼େ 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 ଦେଖ, ଇଆଡ଼େ ଦେଖ।
ସରିଗଲାଣି, ଆରେ ସରିଲାଣି ପୁରା।
ଇଆଡ଼େ ଇଆଡ଼େ ଇଆଡ଼େ। ଓ, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି।
ଆଉ କିଛି ନାହିଁ।
ଆଉ ଏଥିରେ ମୋର ମା ଆଉ ଭାଇ ମଧ୍ୟ ଆସିଥିଲେ। ଆଉ ଦିନେ କେବେ ଆପଣମାନଙ୍କ ସହିତ ସେୟାର କରିବି, ଆମେ ଘରକୁ ଯାଇଥିବା ସ୍ମୃତି ସବୁ ସେୟାର କରିବି। ନିଶ୍ଚିତ ଭାବରେ ଲେଖିବେ କେମିତି ଲାଗିଲା, ଲାଇକ୍ଟେ କରିଦିଅନ୍ତୁ।
କିଛି କାଟିବନି, କିଛି କାଟିବନି।
ଏ ଭିଡ଼ିଓଟି 2017 ମସିହାର, ଆଉ ଏଇଟା ଶେଷ ଥର ପାଇଁ ଆମେ ଦେଖିଥିଲୁ ନନାଙ୍କୁ, କାରଣ ଆମେ ଯେତେବେଳେ ଏଇ 2017 ମସିହାରେ ହିଁ ନନା ବୋଉ ଦୁଇ ଜଣ ଯାକ ପୂଜା କରୁଛନ୍ତି, ସାରାର ଏଇ କାନଫଡ଼ାଟା ହେଇଥିଲା, ବଡ଼ ଗୋଟେ ଆୟୋଜନ ହେଇକି ହେଇଥିଲା। ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି ନନା ବୋଉ। ଆଉ କିନ୍ତୁ 2018 ମସିହାରେ ନନା ଚାଲି ଯାଇଛନ୍ତି ଆମର, ଆଉ ଏଇଟା ସେଥିପାଇଁ ଆମର ଶେଷ ସନ୍ତକ ତାଙ୍କୁ ଦେଖିଥିଲୁ। ବହୁତ ଇମୋସନାଲ୍ ଭିଡ଼ିଓ ଗୋଟେ ଏଇଟା। ଆମେ ଯେତେବେଳେ ବି ଦେଖୁ ତାଙ୍କ କଥା ମନେ ପକାଉ। ଆଉ ଯେତେ ଦୂରରେ ରହିଲେ ମଧ୍ୟ ସବୁ ପରମ୍ପରା ଯେମିତି ଯାହା ଆମର ପୂଜା ପର୍ବ ଅଛି ସବୁ କରିବାକୁ ଆମେ ଚେଷ୍ଟା କରୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଲାଇକ୍ଟେ କରନ୍ତୁ, ଆଉ ଗାଁରେ ଆମମାନେ କେମିତି ରହୁ ଦେଖି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କହିବେ କମେଣ୍ଟ ସେକ୍ସନରେ। ଏଥରକ ପୁଣି ଆଗକୁ ଗଲେ, ଆମେ ଘରକୁ ଗଲେ, ଇଣ୍ଡିଆ ଗଲେ ଏଥରକ ବହୁତ ସୁନ୍ଦର ଭିଡ଼ିଓ ସବୁ ଆଣିବାକୁ ଚେଷ୍ଟା କରିବି ସେ ସମୟରେ ମଧ୍ୟ। ଆଉ ଆଜି ପାଇଁ ଏତିକି। ହୋଲି ପର୍ବରେ ବହୁତ ବହୁତ ଏନ୍ଜୟ କରନ୍ତୁ, ଆଉ ଘରେ ଯଦି ଛୁଟିରେ ଅଛନ୍ତି ଆସିକି ଗୋଟେ ଦୁଇ ଦିନ ଆରାମସେ ଖୁସିରେ ଖାଇ ପିଇକି ନୂଆ ନୂଆ ରେସିପି କରିକି ଏନ୍ଜୟ କରନ୍ତୁ। ଆଚ୍ଛା, ଆଉ ଗୋଟେ ଜିନିଷ, ଲାଇଭ୍ କେବେ ଆସିବି ବୋଲି ମୁଁ କହିଥିଲି ଆପଣମାନଙ୍କୁ, ଏବେ କହିବି। ଲାଇଭ୍ ଆସୁଛି, ଆମେ ଆସିବା ରବିବାର ଦିନ। ରବିବାର ଦିନ, ଆଉ ସେଦିନ ଟିକେ ଡେରିରେ ଆସିଥିଲୁ। ଏଥରକ ରାତି 9ଟା ବେଳକୁ ଆସିବୁ ଆମେ ଲାଇଭ୍। ଗତ ଥର 10ଟା ହେଇଯାଇଥିଲା, ଏଥରକ ରାତି 9ଟାରେ ଆସିବୁ, ଆଉ ଆପଣମାନଙ୍କ ସହିତ ଦେଖାହେବ ରାତି 9ଟାରେ ରବିବାର ଦିନ। ନିଶ୍ଚିତ ଭାବରେ ଆସିବେ, ଭୁଲିବେନି ବିଲକୁଲ। ରହୁଛି, ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।
ଜୟଜଗନ୍ନାଥ।